ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ବିଜେପି ସେଟା ନିଷ୍ପତ୍ତି ନୁହେଁ। କାରଣ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟରେ କୌଣସି ତାଳମେଳ ରହୁନାହିଁ। ଅତ୍ୟନ୍ତ ହିଂସ୍ର ଏବଂ ଅନେକ ସମୟରେ ନିୟନ୍ତ୍ରଣ ବାହାରକୁ ସେ ଚାଲି ଯାଉଛନ୍ତି।
ଜୟନାରାୟଣ ପାଗଳ ହେଇଯାଇଛି। ଜୟନାରାୟଣ ମିଶ୍ର ପାଗଳ ହେଇଯାଇଛି। ସୁର କହିଲା ପାଗଳ ହେଇଯାଇଛି।
ତେଣୁ ମୁଁ ଜାଣିନି ସେଭଳିଆ ବକ୍ତବ୍ୟର ଉପରେ କ'ଣ ପ୍ରତିକ୍ରିୟା ପ୍ରକାଶ କରାଯିବ। ଏ ସମ୍ପର୍କରେ ଯଦି ଅନ୍ୟ ଦଳର ନେତା ସେଭଳି ପ୍ରତିକ୍ରିୟା ପ୍ରକାଶ କରିବେ, ତାହେଲେ ତାଙ୍କୁ ପୋଲିସ ତ ତୁରନ୍ତ ଗିରଫ କରିବ।
ଗୋଟେ ବରିଷ୍ଠ ନେତା ହେଇକିରି ଏଇ ଟାଇପର।
ଦେଖାଯାଉ ତାଙ୍କର କ'ଣ ହେଇଛି, ତାଙ୍କର ମାନେ କାହିଁକି ତାଙ୍କୁ ସେ ସେଭଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ କାହିଁକି ବିଜେପି ଡରୁଛି, ଏ ସମ୍ପର୍କରେ ଆପଣ ବିଜେପିର ପ୍ରତିକ୍ରିୟା ନେବାର ଠିକ୍।
ଦଳ କେବେ କାର୍ଯ୍ୟାନୁଷ୍ଠାନ ହେବ? କେବେ ବିଜେପି ବିରୋଧରେ କହୁଛନ୍ତି, କେବେ ପୋଲିସ ଥାନା ଜାଳିବାକୁ କହୁଛନ୍ତି।
ସେ ସମ୍ପର୍କରେ ବିଜେପି କହିପାରିବ, ସେ ସମ୍ପର୍କରେ ବିଜେପି ନିଷ୍ପତ୍ତି ନେବା କଥା। ବିଜେପି କ'ଣ କହୁଛି, ବିଜେପିକୁ ଆପଣ ପଚାରନ୍ତୁ ସେମାନେ କ'ଣ କହୁଛନ୍ତି ସେ ବିଷୟରେ। ଆମେ ତ ଦେଖୁଛୁ, ସେ ତାଙ୍କର ଉତ୍ପାତ ଦେଖୁଛୁ, ତାଙ୍କର ହିଂସ୍ର ଆଚରଣ ଦେଖୁଛୁ ଏବଂ ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବ୍ୟଥିତ କଲା ଭଳିଆ କଥାବାର୍ତ୍ତା ସେ କହୁଛନ୍ତି।
ବିଜେପି ତ ଏକ ପ୍ରକାର ବ୍ୟକ୍ତିଗତ ମତ କହି କ୍ଲିନ୍ ଚିଟ୍ ଦେଇଦେଉଛି।
ସେଟା ବିଜେପି ତାର ନିଷ୍ପତ୍ତି ନେବ ଏବଂ ଲୋକ ତାର ନିଷ୍ପତ୍ତି ନେବେ। ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ବିଜେପି ସେଟା ନିଷ୍ପତ୍ତି ନୁହେଁ। କାରଣ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟରେ କୌଣସି ତାଳମେଳ ରହୁନାହିଁ। ଅତ୍ୟନ୍ତ ହିଂସ୍ର ଏବଂ ଅନେକ ସମୟରେ ନିୟନ୍ତ୍ରଣ ବାହାରକୁ ସେ ଚାଲି ଯାଉଛନ୍ତି।
ଜୟନାରାୟଣ ପାଗଳ ହେଇଯାଇଛି। ଜୟନାରାୟଣ ମିଶ୍ର ପାଗଳ ହେଇଯାଇଛି। ସୁର କହିଲା ପାଗଳ ହେଇଯାଇଛି।
ତେଣୁ ମୁଁ ଜାଣିନି ସେଭଳିଆ ବକ୍ତବ୍ୟର ଉପରେ କ'ଣ ପ୍ରତିକ୍ରିୟା ପ୍ରକାଶ କରାଯିବ। ଏ ସମ୍ପର୍କରେ ଯଦି ଅନ୍ୟ ଦଳର ନେତା ସେଭଳି ପ୍ରତିକ୍ରିୟା ପ୍ରକାଶ କରିବେ, ତାହେଲେ ତାଙ୍କୁ ପୋଲିସ ତ ତୁରନ୍ତ ଗିରଫ କରିବ।
ଗୋଟେ ବରିଷ୍ଠ ନେତା ହେଇକିରି ଏଇ ଟାଇପର।
ଦେଖାଯାଉ ତାଙ୍କର କ'ଣ ହେଇଛି, ତାଙ୍କର ମାନେ କାହିଁକି ତାଙ୍କୁ ସେ ସେଭଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ କାହିଁକି ବିଜେପି ଡରୁଛି, ଏ ସମ୍ପର୍କରେ ଆପଣ ବିଜେପିର ପ୍ରତିକ୍ରିୟା ନେବାର ଠିକ୍।
ଦଳ କେବେ କାର୍ଯ୍ୟାନୁଷ୍ଠାନ ହେବ? କେବେ ବିଜେପି ବିରୋଧରେ କହୁଛନ୍ତି, କେବେ ପୋଲିସ ଥାନା ଜାଳିବାକୁ କହୁଛନ୍ତି।
ସେ ସମ୍ପର୍କରେ ବିଜେପି କହିପାରିବ, ସେ ସମ୍ପର୍କରେ ବିଜେପି ନିଷ୍ପତ୍ତି ନେବା କଥା। ବିଜେପି କ'ଣ କହୁଛି, ବିଜେପିକୁ ଆପଣ ପଚାରନ୍ତୁ ସେମାନେ କ'ଣ କହୁଛନ୍ତି ସେ ବିଷୟରେ। ଆମେ ତ ଦେଖୁଛୁ, ସେ ତାଙ୍କର ଉତ୍ପାତ ଦେଖୁଛୁ, ତାଙ୍କର ହିଂସ୍ର ଆଚରଣ ଦେଖୁଛୁ ଏବଂ ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବ୍ୟଥିତ କଲା ଭଳିଆ କଥାବାର୍ତ୍ତା ସେ କହୁଛନ୍ତି।
ବିଜେପି ତ ଏକ ପ୍ରକାର ବ୍ୟକ୍ତିଗତ ମତ କହି କ୍ଲିନ୍ ଚିଟ୍ ଦେଇଦେଉଛି।
ସେଟା ବିଜେପି ତାର ନିଷ୍ପତ୍ତି ନେବ ଏବଂ ଲୋକ ତାର ନିଷ୍ପତ୍ତି ନେବେ।